ରାୟଗଡ଼ା ପୌର ପରିଷଦ ୱାର୍ଡ ନମ୍ବର 24 ସ୍ଥିତ ଆମ୍ବଗୁଡ଼ା ଅଞ୍ଚଳର ଆର୍ଏସ୍ଇଡବ୍ଲ୍ୟୁସି ବିଦ୍ୟାଳୟ ସ୍ଥାପିତ ହୋଇ 50 ବର୍ଷରୁ ଅଧିକ ହେବ। ଉକ୍ତ ବିଦ୍ୟାଳୟ ଛାତ୍ରମାନେ ବାସ କରୁଥିବା ଅନ୍ତେବାସୀର ଅବ୍ୟବସ୍ଥା ସମ୍ବନ୍ଧରେ ସୁଦୂର 2 କିଲୋମିଟର ଚାଲି ଚାଲି 70ରୁ ଉର୍ଦ୍ଧ୍ୱ ଛାତ୍ରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିଯୋଗ କରିବାକୁ ଆସିଥିଲେ। ଛାତ୍ରମାନେ ଅଭିଯୋଗ କରି କହିଥିଲେ ଯେ ସେମାନଙ୍କୁ ଉତ୍ତମ ଖାଦ୍ୟ ମିଳୁନି, ଅନ୍ତେବାସୀର ଶୌଚାଳୟ ସୁବିଧା ନାହିଁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ କର ଛାତ୍ରମାନଙ୍କୁ ଉତ୍ତମ ଖାଦ୍ୟ ଦେଉନାହାନ୍ତି, ପୁଷ୍ଟିସାର ଖାଦ୍ୟ ଅଣ୍ଡା ସପ୍ତାହକୁ ଦୁଇଥର ଦେଉନାହାନ୍ତି, ମାସକୁ ଦୁଇଥର ଦେଉଛନ୍ତି, ଚାରୁ ପାଣି ଦେଉଛନ୍ତି, ଶୌଚାଳୟର ସୁବିଧା ନାହିଁ, ପାଣି ଟାଙ୍କି ଫାଟି ଯାଇଛି, ପ୍ରଧାନ ଶିକ୍ଷକ ଜାତି ଆଣ ଗାଳି ଗୁଲଜ କରୁଛନ୍ତି, ପ୍ରଧାନ ଶିକ୍ଷକ ନିଜ ଦାୟିତ୍ୱ ସଠିକ ଭାବେ ତୁଲାଉ ନାହାନ୍ତି, ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଛାତ୍ରମାନଙ୍କ ଉପରେ ଦୋଷାରୋପ କରୁଛନ୍ତି। ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ ଅନ୍ତେବାସୀଙ୍କ ବିଷୟରେ ହଷ୍ଟେଲର ଅନିୟମିତ ବିଷୟରେ ତଦନ୍ତ କରିବେ ବୋଲି କହିଥିଲେ। ଅନ୍ତେବାସୀ ଛାତ୍ରମାନେ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଥିଲେ। ଜିଲ୍ଲାପାଳ ସେମାନଙ୍କୁ ଆଶ୍ୱସ୍ତି ଦେଇଛନ୍ତି ବୋଲି ଛାତ୍ରମାନେ ସୂଚାଇଥିଲେ।
ମୋର ନାଁ ସିଦ୍ଧାନ୍ତ ମାଣ୍ଡିକ ସାର୍। ମୁଁ RSEWC high school, Rayagada Ambaguda ହଷ୍ଟେଲରେ ଆସିଥିଲି ସାର୍। ଏ ଯେଉଁ କଲେକ୍ଟର ଅଫିସରେ ଆସିଥିଲି ସାର୍, ଆଉ ସେ କଲେକ୍ଟର ମ୍ୟାମ୍ ପାଖରେ ଆସିଥିଲୁ। ତାପରେ ସେ ମ୍ୟାମ୍ କହିଲେ, ପଚାରିଲେ ସବୁ ଅସୁବିଧା। ଆମେ କହିଲା ପରେ ସେ DO ସାର୍ଙ୍କୁ ଆଉ ସାର୍ ନା କାହା କାହାକୁ ଡକେଇଥିଲେ ସାର୍ ମ୍ୟାମ୍। ତାପରେ ପଚାରିଲାରେ ଆମେ ସବୁ କହିଲୁ। ତାପରେ ସେ ସାର୍ଙ୍କୁ କ'ଣ କ'ଣ କହୁଥିଲେ, ଯେଉଁ ଟିକେ ଇଂଲିଶଟା କହୁଥିଲେ, ଆମେ ଟିକେ ବୁଝିପାରିବାରେ ଟିକେ ଅସୁବିଧା ହେଲା ସାର୍। ତାପରେ ତାଙ୍କେ କ'ଣ ଏମିତି ସେମିତି କରୁଛନ୍ତି ବୋଲାରୁ ତାଙ୍କେ କ'ଣ କହିଲେ ସାର୍?
ମୋ ନାଁ କପିଳାସ ନାୟକ।
କେତେ କ୍ଲାସ୍ ପଢୁଛୁ, କୋଉଠି ପଢୁଛୁ?
ନାଇନ୍ଥ କ୍ଲାସ୍ ପଢ଼ୁଛି ଆଉ RSW high school, Rayagada ଆମ୍ବଗୁଡ଼ାରେ ପଢ଼ୁଛି।
ତମର କିଏ ତମକୁ ଏ ହଇରାଣ କରୁଛନ୍ତି?
ତାଙ୍କ ନାଁ ହେଉଛି ରଥ ସାର୍ ଆଉ ତାଙ୍କେ
ପୁରା ନାଁଟା କ'ଣ?
ବିଭୂତି ଭୂଷଣ ରଥ। ଆଉ ତାଙ୍କ ଲାଟ୍ରିନ୍ ବାଥରୁମ୍ ବିଷୟରେ କହିଲେ ବେଲେ, ତୁମ ଘରେ କେମିତି ଲାଟ୍ରିନ୍ ବାଥରୁମ୍ ଅଛି, ଚାଲ ଦେଖିବା, ତୁମ ଘରେ କେମିତି ସଜେଇକି ରଖୁଛ, ଆମ ଘରେ ଦେଖିବା କେମିତି ରଖିଛୁ ଆମେ, ଏମିତି କହୁଛନ୍ତି ଖାଲି।
ନାଇଁ, ଦେଖନ୍ତୁ, ମୁଁ ଏଠି DO ଡାକିଲାରୁ ମୁଁ ଆସିଛି। ମୁଁ ତାଙ୍କୁ ପରମିସନ୍ ନେଇକି କହିବି ଯାହା କହିବା କଥା। ସେମିତି କିଛି ଅସୁବିଧା ହେଇନି, ପିଲାଙ୍କୁ କିଛି ସେମିତି ଖାଇବାରେ କିଛି ଅସୁବିଧା ହେଇନି। କିନ୍ତୁ ହଷ୍ଟେଲର ବାଥରୁମ୍ ପ୍ରୋବ୍ଲେମ୍ ଅଛି, ଲାଟ୍ରିନ୍ ପ୍ରୋବ୍ଲେମ୍ ଅଛି, ରହିବା ପ୍ରୋବ୍ଲେମ୍ ଅଛି। ମୁଁ ଜଣେଇଛି। ସେ ଅଫିସର ମାନେ ବି କହିଛନ୍ତି ଆମେ ନେକ୍ସଟ ମନ୍ଥରେ କରିବୁ ବୋଲିକି। ମୁଁ ଲେଖିକି ବି ଦେଇଛି, ଆପଣମାନେ ଚାହିଁଲେ ମୁଁ ଦେଇପାରିବି। ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦେଇପାରିବିନି ବୋଲି କହିଛି। ମୁଁ ଲେଖିକି ଦେଇଛି, ଜଣେଇଛି। ଠିକ୍ ସମୟରେ ଜିଲ୍ଲା ପ୍ରଶାସନ ଠିକ୍ ନିଷ୍ପତ୍ତି ନେବେ। ଆପଣମାନେ ଆସନ୍ତୁ ଯଦି ଦରକାର ଅଛି।
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।